ରାୟଗଡା ଜିଲ୍ଲା ମୁନିଗୁଡା ଵ୍ଲକ ଶିବପଦର ପଞ୍ଚାୟତ ଦୁର୍କୀଲିମା ଗ୍ରାମରେ ହଠାତ୍ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଜଣେ ମୁନିଗୁଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏପରି ଅଭାବନୀୟ ଘଟଣା ଗ୍ରାମରେ ଦୁଃଖର ବାତାବରଣ ସୃଷ୍ଟି କରିଛି। ମିଳିଥିବା ସୂଚନା ମୁତାବକ, ମୁନିଗୁଡା ଵ୍ଲକ ଶିବପଦର ପଞ୍ଚାୟତ ଅଧିନସ୍ଥ ଦୁର୍କୀଲିମା ଗ୍ରାମର ପଦ୍ମନ ବାଗ୍ ଓ ଦାଣ୍ଡସାହି ଟାକ୍ରୀ ଦୁଇ ଜଣ ଗାଁ ନିକଟରେ ଥିବା ଆମ୍ବ ଗଛ ମୂଳେ କଲରାଶୁଣୀ ଦେବତାଙ୍କୁ ପୂଜା କରିବାକୁ ଯାଇଥିଲେ। ହଠାତ୍ ବର୍ଷା ସାଙ୍ଗକୁ ବିଜୁଳି ଘଡଘଡି ମାରିଥିଲା। ସେଠାରୁ ଦୁହେଁ ପଳାଇ ଆସିବାକୁ ପ୍ରସ୍ତୁତ ହେବା ସମୟରେ ସେମାନଙ୍କ ଉପରେ ବଜ୍ରାଘାତ ହୋଇଥିଲା। ଗୁରୁତର ଥିବା ଦେଖି ଗାଁ ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସରେ ମୁନିଗୁଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ ପଦ୍ମନ ବାଗଙ୍କ ମୃତ୍ୟୁ ହୋଇଥିବା ଡାକ୍ତର ପ୍ରକାଶ କରିଥିବା ବେଳେ ଦଣ୍ଡାସୀ ଟାକ୍ରୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ରାୟଗଡ଼ାରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଓଡ଼ିଆ ଟକ୍।